ଅନେକ ସମୟରେ ସରକାରୀ ସ୍କୁଲ ନାଁ ଶୁଣିଲେ କିଛି ଲୋକ ନାକ ଟେକନ୍ତି। ଆଉ ନଥିଲା ଘରର ଛୁଆଟି ମନ ଥାଉ ଅବା ନଥାଉ ପଢ଼ିବା ପାଇଁ ସରକାରୀ ସ୍କୁଲ ଯିବାକୁ ବାଧ୍ୟ ହୋଇଥାଏ। ଏକଥା ଆମ ଭିତରେ ସମସ୍ତଙ୍କୁ ଅବଗତ। ହେଲେ ରାଜଧାନୀ ଭୁବନେଶ୍ୱରରେ ଏମିତି ଏକ ସ୍କୁଲ ଆପଣଙ୍କ ସମ୍ମୁଖକୁ ଆଣିଛୁ, ଯାହାର ପରିବେଶ ଦେଖିଲେ ଆପଣ କହିବେ, ମୁଁ ଆଉଥରେ ଛୁଆ ହୋଇଯାଆନ୍ତି କି ଏହି ସ୍କୁଲରେ ପାଠ ପଢ଼ନ୍ତି। ତେବେ ଏହି ସ୍କୁଲଟି ରହିଛି ୟୁନିଟ୍ 8ରେ। ହଁ ଆଜ୍ଞା, ଥରେ ଦେଖନ୍ତୁ ଏହାର ପରିବେଶ, ଯାହା ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଦେବ। ବେଶ ସୁନ୍ଦର ସାଜସଜା। ସ୍କୁଲଟି ବାହାରୁ ଯେମିତି, ଭିତରୁ ମଧ୍ୟ ସେମିତି। ସ୍କୁଲ ପରିସର ଭିତରେ ବିଭିନ୍ନ ଫୁଲ ଗଛ ସହିତ ଅନ୍ୟାନ୍ୟ ସୁନ୍ଦର ଛୋଟ ବଡ଼ ଗଛ ଲାଗିଛି। ଛାତ୍ରଛାତ୍ରୀଙ୍କ ସାଇକେଲ ସବୁ ଗୋଟିଏ ପାଖରେ ଥୁଆ ହୋଇଛି। ସ୍କୁଲଟି ବାହାରକୁ ଭାରି ଭଲ ଦେଖାଯାଉଛି। ସ୍କୁଲର ଏଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ଆମକୁ ଟାଣି ନେଇଥିଲା ସ୍କୁଲ ପରିସର ଭିତରକୁ। ଆମ ପାଦ ସ୍କୁଲ ଭିତରେ ପଡ଼ୁ ପଡ଼ୁ ଭିତର ସୌନ୍ଦର୍ଯ୍ୟ ଆହୁରି ଆତ୍ମବିଭୋର କରିଥିଲା। ଭିତରେ ଏଭଳି ସବୁ ଔଷଧୀୟ ଗଛ ଲାଗିଛି ଯେ ଯାହାକି କେହି କେବେ କଳ୍ପନା କରିନଥିବେ। ଏମିତି ବି ସବୁ ଗଛଲତା ସ୍କୁଲ ଭିତରେ ଲାଗେ। କେଉଁଠି ଦୋଳି ତ ଆଉ କେଉଁଠି ପାଣିର ଫାଉଣ୍ଟେନ୍ ହୋଇଛି। ଏଥିରେ ରଙ୍ଗୀନ ମାଛ ମଧ୍ୟ ପହଁରୁଛନ୍ତି। କେଉଁଠି ଭଙ୍ଗା କବାଟରେ ଅଙ୍କାଯାଇଛି ବିଭିନ୍ନ ପ୍ରକାରର ଚିତ୍ର। ସତେ ଯେମିତି ଲାଗୁଛି ଏହା କୌଣସି ବିଦ୍ୟାଳୟ ନୁହେଁ, ସତେ ଯେମିତି ଗୋଟିଏ ଜୀବନ୍ତ ପାର୍କ। ଏପଟେ ପୁଣି ଦେଖିଥିଲୁ ସ୍କୁଲର କିଛି ଛାତ୍ରୀମାନେ ଶିକ୍ଷୟିତ୍ରୀଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଥାନ୍ତି ତ ଅନ୍ୟ ପାଖରେ ଛାତ୍ରମାନେ ଶିକ୍ଷକଙ୍କ ପାଖରେ ପାଠ ପଢ଼ୁଥାନ୍ତି। ସ୍କୁଲର କାନ୍ଥ ବାଡ଼ ସବୁଠି ଶିକ୍ଷଣୀୟ ବାର୍ତ୍ତା, ଯାହା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ଦିଗରେ ଅଧିକ ଆଗ୍ରହ ସୃଷ୍ଟି କରିଛି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଙ୍କାଯାଇଥିବା ବିଭିନ୍ନ ଡ୍ରଇଂ ମଧ୍ୟ ସ୍କୁଲ ପ୍ରାଙ୍ଗଣର ଶୋଭାକୁ ଦ୍ୱିଗୁଣିତ କରୁଛି। କେଉଁ ଚିତ୍ରରେ ସିଂହଟିଏ ଜଙ୍ଗଲରେ ମୁଣ୍ଡ ଟେକିକି ଠିଆ ହୋଇଛି ତ ଆଉ କେଉଁଠି ବାଘର ଚିତ୍ର ଜୀବନ୍ତ ଭଳି ଲାଗୁଛି। ଏପଟେ ସ୍କୁଲ ପ୍ରାଙ୍ଗଣରେ ସୁନ୍ଦର ସୁନ୍ଦର ରଙ୍ଗୀନ ଚାନ୍ଦୁଆ ଟଙ୍ଗାଯାଇଛି। ଦେଖୁନାହାନ୍ତି, ସ୍କୁଲ ପରିସରରେ ଗୋଟିଏ ଆଦିବାସୀ ମଣିଷର ମୂର୍ତ୍ତିଟିଏ କେମିତି ସତ ମଣିଷ ଭଳି ଠିଆ ହୋଇଛି। ଏସବୁରୁ ନଜର ବିଲକୁଲ ହଟାଇବାକୁ ଇଚ୍ଛା ହେଉନଥାଏ।
ସୁସ୍ଥ ପରିବେଶ ସୁସ୍ଥ ମାନବ ଗଠନ କରେ। ତେଣୁ ଏଇ ପରିବେଶ, ପ୍ରାକୃତିକ ପରିବେଶରେ ଏବଂ ଜୀବନ୍ତ ମାନବକୁ ଆମେ ଯେଉଁ ସୃଷ୍ଟି କରୁଛନ୍ତି, ଏଇ ମନ୍ଦିରରୁ ସେମାନେ ଗୋଟିଏ ଗୋଟିଏ ପ୍ରକୃତ ଦିଅଁ ହେଇକି ବାହାରୁଛନ୍ତି। ତେଣୁ ତାଙ୍କର ପ୍ରଥମ ମର୍ଣ୍ଣିଂ ଶୋ the day, ପ୍ରଥମରୁ ଏଇ ପରିବେଶ ଦେଖିଲାକୁ ତାଙ୍କର ପାଠ ପଢ଼ିବା ପାଇଁ ପ୍ରବଳ ଆଗ୍ରହ ହେଉଛି।
ଏଇ କନସେପ୍ଟ ଗୁଡ଼ାକ ତ ସାର୍ଙ୍କର, ଆମର ଶିଶିର ସାର୍ଙ୍କର। ସାର୍ ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ଶୁଭାରମ୍ଭ ହେଲା, ସାର୍ କହିଲେ, ସାର୍ ଆମେ ଗୋଟେ ଇନୋଭେଟିଭ୍ ଜିନିଷ ଆମେ ଆମ ଏଇ 8 ନମ୍ବର ସ୍କୁଲରେ କରିବା ଆଉ ଏଇଭଳିଆ ଜିନିଷ ହେବ। ମୁଁ ସାର୍ କ'ଣ ହେବ? ନା, ଔଷଧୀୟ ଗଛ ଆମେ ଏଠି ରୋପଣ କରିବା, ତାପରେ ମ୍ୟାଥମେଟିକାଲ ଗାର୍ଡ଼େନ୍ ଗୋଟେ କରିବା। ସେ ଆକର୍ଡ଼ିଂଲି ଆପଣ ଯାହା କିଛି ଚିତ୍ର ଦରକାର ପଡ଼ିବ, ଆପଣମାନେ ସେଇଟାକୁ କେମିତି କହିବେ? ମୁଁ ସାର୍ ଯାହା କହିବେ ଆମେ ସେଇ ଆକର୍ଡ଼ିଂଲି କରିବା ଆଉ ସେଇ ଅନୁସାରେ ଆମେ ସବୁ କଲୁ। ଆଉ କ'ଣ
କ'ଣ କ'ଣ କରିଥିଲେ?
ଆମର ଔଷଧ ଗଛର ସବୁ ଯେଉଁ ସବୁ ଲେଖା ହେଇଥିଲା, ସବୁ ଗୁଡ଼ାକ ସବୁ ତା ଅନୁସାରେ ଚିତ୍ର ବି ହେଇଥିଲା। ତାପରେ ଆମର ଏଇ ଗାର୍ଡ଼େନର ଏଇ ଯେଉଁ ମ୍ୟାଥମେଟିକାଲର ଏଇ ସବୁ ଜିନିଷ ଗୁଡ଼ାକ ଯେଉଁ ସୂତ୍ର ହେଲା, ଏଇସବୁ ସବୁ ସବୁ
ଲେଖିଲେ ଆପଣ କେତେ ଦିନ ସମୟ ନେଇଥିଲେ?
ଏଥିରେ ମାନେ ସମୟ ତ ଦିଆହେଇଛି, ମାନେ ଏକ୍ସଟ୍ରା ସମୟରେ ଦିଆହେଇଛି। ଆମେ ଆସିକି ଇଭିନିଂରେ ବି ଆସିକି କାମ କରିଛୁ। ସକାଳୁ ଗୋଟେ ଗୋଟେ ନିଜର ପିରିୟଡ଼ ଥିବ, ସେଥିରେ ଗୋଟେ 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 କରିକି ଆମେ ଏସବୁ କାମ କରିଛୁ।
ଆମର ଏଠି ଆମେ ଗୋଟେ ପରିବେଶ ସୃଷ୍ଟି କରୁଛୁ। ସମସ୍ତେ କହିଲେ ଶିଶିର ସାର୍ ଏଇଟା କରିଛନ୍ତି। ପ୍ରକୃତରେ ଶିଶିର ସାର୍ ନୁହେଁ, ଏଠି ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ, କ୍ଲାସ୍ ଫୋର୍ ଏମ୍ପ୍ଲୟୀମାନଙ୍କ ସହଯୋଗରେ ଏଇ ଗାର୍ଡେନଟି ଆମେ ତିଆରି କରିଛୁ। ଏବଂ ଖାଲି ସେତିକି ନୁହେଁ, ସରକାରଙ୍କ ଠାରୁ ଯେତିକି ଅର୍ଥ ଆସେ, ତା ଛଡ଼ା ଆମ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଲେ, ମୋର ଭାଇ ଭଉଣୀମାନେ ରହିଲେ, ସେମାନେ ମଧ୍ୟ ଅଧିକ ଅଧିକ ଟଙ୍କା ସେମାନେ ଦେଇଥାନ୍ତି ଏଇ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ତେଣୁ ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, କାରଣ ମୁଁ ଏକୁଟିଆ ଏଇଟା କେବେ କରିପାରି ନଥାନ୍ତି। ଏଠି ଆମର କେବଳ ପିଲାମାନଙ୍କୁ ସଚେତନ କରାଇବା ହେଉଛି ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ସଚେତନ ମାନେ ଆମର ଧରନ୍ତୁ ବନ୍ୟଜନ୍ତୁ ସଂରକ୍ଷଣ, ଜଳ ସଂରକ୍ଷଣ, ତା ଛଡ଼ା ପରିବେଶ ସୁରକ୍ଷା, ଏଗୁଡ଼ା ପିଲାମାନେ କେମିତି ଶିଖିବେ, ତାଙ୍କର ଭବିଷ୍ୟତ ଜୀବନରେ ସେମାନେ କିପରି ଏଇଟାକୁ ବିନିଯୋଗ କରିବେ ଏବଂ ଲଗେଇବେ, ଯାହାଫଳରେ ଆମର ଏକ ସୁସ୍ଥ ପରିବେଶ ସେମାନେ ପାଇପାରିବେ।
ତେବେ ସବୁଠାରୁ ଅତି ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଏହି ପାର୍କ ଭିତରେ ତିଆରି ହୋଇଥିବା ଅଭିନବ ଉପାୟର ଶିକ୍ଷା ପଦ୍ଧତି, ତା ସହିତ ଆୟୁର୍ବେଦ ବୃକ୍ଷରାଜିର ବାତାବରଣ। ଏହା ସବୁଠାରୁ ଅତ୍ୟନ୍ତ ଶିକ୍ଷଣୀୟ ବିଷୟ ଥିଲା। କାନ୍ଥରେ ଲେଖାଯାଇଥିବା ବିଭିନ୍ନ ଗାଣିତିକ ପଦ୍ଧତି ମନକୁ ବେଶ୍ ଛୁଇଁଥିଲା। ତେବେ ଏମିତି ଏକ ସୁନ୍ଦର ପରିବେଶ ଭିତରେ ପିଲାମାନେ ପାଠ ପଢ଼ୁଥିବାର ଦୃଶ୍ୟ ଆପଣମାନେ ଆଗରୁ କେବେ ବି ଦେଖିନଥିବେ। ସତ କହିବାକୁ ଗଲେ, ଯଦି ଏମିତି ଶିକ୍ଷା ପାର୍କ ସବୁ ସ୍କୁଲରେ ହୁଅନ୍ତା, ତେବେ ପଇସା ଦିଆ ସ୍କୁଲ ବାଟ ଆଉ କେହି ମାଡ଼ନ୍ତେ ନାହିଁ।
ଆମ ବିଦ୍ୟାଳୟରେ ଏଇ ଯେଉଁ ପରିବେଶଟି ଆମର ଶିଶିର ସାର୍ କରିଛନ୍ତି, ଆମର ସେ ସବୁଠୁ ସିନିୟର ଟିଚର, ତାଙ୍କର ବହୁତ ପ୍ରଚେଷ୍ଟାରେ ଆମ ବିଦ୍ୟାଳୟ ପରିବେଶ ପରିସର ଭିତରେ ଏଇ ସୁନ୍ଦର ପରିବେଶଟି ସେ ସୃଷ୍ଟି କରିପାରିଛନ୍ତି। ଏହାଦ୍ୱାରା ଆମର କ'ଣ ହେଉଛି କି, ଆମେ ଯେତେବେଳେ ଆଗରୁ ପାଠ ପଢ଼ୁଥିଲୁ, ଖାଲି କ୍ଲାସରୁମ୍ରେ ଶିକ୍ଷା ଥିଲା। କ୍ଲାସରୁମ୍ରେ ପାଠ ପଢ଼ିବୁ, ସବୁ ଟାସ୍କ କରିକି ଶିକ୍ଷକଙ୍କୁ ଦେଖେଇବୁ।
ବର୍ତ୍ତମାନ ଆମ ବିଦ୍ୟାଳୟରେ ଏଇ ଯେଉଁ ପରିବେଶ ମ୍ୟାଥମେଟିକ୍ ଏବଂ ମେଡ଼ିସିନାଲ ଗାର୍ଡ଼େନଟି ପ୍ରତିଷ୍ଠିତ ହେଇଛି, ସେଥିପାଇଁ ଭୂୟସୀ ପ୍ରଶଂସା ଆମର ଶ୍ରୀଯୁକ୍ତ ଶିଶିର କୁମାର ରାୟ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିଶ୍ଚୟ ବହୁତ ଆଗ୍ରହ ରହିଛି ଏଥିପ୍ରତି, ସମସ୍ତଙ୍କର ସହଯୋଗ ରହିଛି। କୋମଳମତି ଶିଶୁମାନଙ୍କର, ଯେଉଁମାନେ ଆମର ଅଧ୍ୟୟନରତ, ସେମାନଙ୍କର ମଧ୍ୟ ବହୁତ ଆଗ୍ରହ ରହିଛି। ସେମାନେ ପ୍ରତି କ୍ଷେତ୍ରରେ ସାହାଯ୍ୟ କରିଛନ୍ତି।
ଆଜ୍ଞା, ଏଠି ଏଥିପାଇଁ ପଢ଼ିବାକୁ ବହୁତ ଭଲ ଲାଗୁଛି, କାରଣ ଏଠି ମାନେ ବହୁତରୁ ବି ବହୁତ ଅଧିକ, ମାନେ ଏକ୍ସପ୍ଲେନ୍ କରିହେବନି, ଏତେ ଅଧିକ ଭଲ ଲାଗେ ଏଠି। କାରଣ ସାର୍ ଦେଖନ୍ତୁ, ଆମର ବିଦ୍ୟାଳୟର ପରିବେଶ ଯେପରି ଆମର ବିଭିନ୍ନ ଔଷଧୀୟ ବୃକ୍ଷ ରହିଛି, ସୁସ୍ଥ ବାତାବରଣ ରହିଛି।
ଯେହେତୁ ସରକାରଙ୍କ ଦ୍ୱାରା ଆମର 5T school ଯୋଜନା ହେଇଛି, ଯେହେତୁ ଆମ ସ୍କୁଲ ଗୋଟେ 5T school, ଆମ ସରକାର ଆମକୁ ବହୁତ ହି ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଏଠି ଗୋଟେ ମାନେ ଏତେ ସୁନ୍ଦର ଗାର୍ଡ଼େନ୍ ଅଛି କି ଯେଉଁଠି ଆମେ ଖେଳ ଖେଳ ମନୋଭାବରେ ପାଠ ପଢ଼ିପାରିବା। ଆଉ ଖେଳ ଖେଳ ମନୋଭାବରେ ପାଠ ପଢ଼ିଲେ ବି ଆମ ପାଠ ବହୁତ ଜଲ୍ଦି ମନେ ରହୁଛି।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।